Good morning friends, welcome back to our channel Odia Vlogger by Suchitra. Jay Jagannath friends. ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମୋର ଅଣ୍ଡା ଭୁଜି ସହିତ। ତ ଏଇଟା ହେଲା ମୋ ମର୍ଣ୍ଣିଂର। ମୁଁ ଆଜି ସବୁ ଭଏସ୍ ଓଭରରେ କହିଦେବି, ପ୍ରାୟ ପ୍ରାୟ ସବୁ ମୋର ଆଜି ଭଏସ୍ ଓଭର ହିଁ ବ୍ଲଗ୍ଟି ଯିବ। ତ ଏଇଟା ଷ୍ଟାର୍ଟିଂ ବ୍ରେକଫାଷ୍ଟରେ ମୁଁ ଆଜି ଅଣ୍ଡା ଭୁଜିକୁ ରୁଟି ବନେଇଥିଲି, ତ ସମସ୍ତେ ଖାଇଥିଲେ। ତାପରେ ଚିକେନ୍ ହେବ, ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ଏଇଠିକି ପ୍ରଥମେ ମୁଁ ଚିକେନକୁ ଲେମ୍ବୁରେ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ଚାଲନ୍ତୁ ଚିକେନ୍ ବନେଇବା। ମୁଁ ଟିକେ ଚିକେନ୍ ସହିତ ଗୋଟେ ପିକ୍ ନେଇଗଲି ଥମ୍ବନେଲ୍ ଦେବା ପାଇଁ। ତ ଏଠି ପିଆଜ ନାଲ ହେଇଗଲା। ତାପରେ ମୁଁ ତ ଭଏସ୍ ଓଭର୍ କହିଦେଉଛି, ଆଜି ଗୋଟେ ଅଲଗା ଷ୍ଟାଇଲରେ କରିଥିଲି। ଆଉ ଟିକେ ଏପଟେ କରୁ କରୁ ଆଳୁ ଭଜା ଟିକେ ବେଶୀ ଲାଲ ହେଇଗଲା। ତ ଏବେ ସେଥିରେ ଅଦା ରସୁଣ ପେଷ୍ଟ ସବୁ ଦେଇଦେଇଛି। ସେ ମସଲା କଷିବା, ଆପଣମାନେ ଦେଖି ଚାଲନ୍ତୁ ମୁଁ ଚିକେନ୍ କେମିତି କରିଛି। ମସଲା କଷିକି ତ ଚିକେନ୍ ବନାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ଚିକେନ୍ ମସଲା ପଡ଼ିଗଲା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚିକେନକୁ ଭଲସେ ଟିକେ ଘାଣ୍ଟି, ଏ ପ୍ରାୟ କଷି ହେଇଗଲାଣି, ସିଝି ଆସିଲାଣି ଦେଖନ୍ତୁ। ଆହୁରି ଇଏ ସିଝିବ। ଇଗ୍ନୋର କରିବେ, ଇଏ କେବଳ ମୋ ନନଭେଜ୍ କଡ଼େଇ। ଆପଣମାନେ ଦେଖିଥିବେ, ମୁଁ ଅଲଗା କଡ଼େଇରେ କେବେ କରୁନି। କେହି ଜଜମେଣ୍ଟାଲି ହେବେନି କି ଦେବେନି। ଚିକେନ୍ କଷା ଫ୍ରେଣ୍ଡସ୍ ରେଡ଼ି। ଜଷ୍ଟ ଟିକେ ପାଣି ଦେଇଦେବା, ବେଶୀ ନାହିଁ, ହାଲକା ପାଣି ଦେଇଦେବା। ପୁରା ଚିକେନ୍ ଆଳୁ କଷା ରେଡ଼ି। ତ ଫ୍ରେଣ୍ଡସ୍, ଚିକେନରେ ପାଣି ଦେଇଦେଲି, ସେ ଏବେ। ତ ଫ୍ରେଣ୍ଡସ୍, ଚିକେନ୍ ହେଇଗଲା, ଫାଇନାଲ୍ ଲୁକ୍ ତାର ଏଇଭଳିଆ। ଫ୍ରେଣ୍ଡସ୍, ଏଠି ଚିକେନ୍ ବନେଇ ସାରିକି ପାର୍ଲର ଗଲି। ଆଉ ଦେଖନ୍ତୁ, ଯେଉଁ ଝିଅର ମୁଁ ସ୍ମୁଥନିଂ କରୁଥିଲି, ସେ କେତେ ସୁନ୍ଦର ସିଙ୍ଗର, କେତେ ବଢ଼ିଆ ଗୀତ ଗାଉଛନ୍ତି।
ମୋହୁରିଆ ବଜା, ମୋହୁରି ବଜା, ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା, ମହୁରି ବଜା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଝିଅ ଯେଉଁ ଆମର ରିଆଲିଟି ଶୋ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ, ସେଇଥିପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ଆଜି ତାଙ୍କର ଅଡ଼ିସନ୍ ଥିଲା। ଅଲ୍ the best ତାଙ୍କୁ କୁହାହେଇଛି। ଆଉ ମୋର ଆଶା ସେ ସିଲେକ୍ସନ୍ ବି ହେଇଥିବେ, ବଢ଼ିଆ ଗୀତ ଗାଉଥିଲେ। କରିବା ଭାତ, ଚିକେନ୍ ଆଉ ଏଠି ଲୁଣ ଲଙ୍କା ଏବେ ଦଳା ହେବ। ଲୁଣ ଲଙ୍କା, ଲେମ୍ବୁ, ପିଆଜ। ଆଉ ପ୍ରିନ୍ସ ଖାଇବ, ଖାଉ ସେ। ବଢ଼ିଆ ଲାଗେ।
ଛି, ମତେ ଲାଗୁଛି।
ଦେଖନ୍ତୁ।
ମତେ ମାରୁଛି।
ତା ଭାଇ ଖାଉଛି, ସେ କେମିତି ହଉଛି।
ମତେ ମାରୁଛି।
ସମସ୍ତଙ୍କୁ ମୋଠୁ ଜ୍ୱର ନେଇଲା କିଟୁକୁ, କିଟୁଠୁ ଏଇନା ତା ବାପାଙ୍କୁ। କିଟୁକୁ ଟିକେ ମେଡ଼ିସିନ ଫେଡ଼ିସିନ ଦେଇ ସେ ଟିକେ ଭଲ ଅଛି। ଆଉ ବାପା କୁନ୍ଥେଇଲେଣି। ଆଉ ଦେଖନ୍ତୁ।
Ouch, ouch, ouch. ନାଇଁ ତ। ଡୁଡୁ।
ଫ୍ରେଣ୍ଡସ୍, ପିଆଜ ପତ୍ରର ଇଫେକ୍ଟ, ପିଆଜ ପତ୍ର ପିଠା ଖାଇବା ପାଇଁ ଏତେ ଇଚ୍ଛୁକ ଆମ ଘରେ ସମସ୍ତେ ଯେ ଲାଇନ୍ ପଳେଇଛି, ଇନଭର୍ଟରରେ ବାଟି ହେଉନି, ତ ମୋତେ ଆସିବାକୁ ପଡ଼ିଲା ଶିଳକୁ। ପିସିଂ ପିସିଂ ଚାଉଳ, ତାପରେ ପିଆଜ ପତ୍ର ପିଠା କରିବି। ପିଆଜ ପତ୍ର ପିଠା କଲାବେଳେ ଆପଣଙ୍କ ସହିତ ମିସିଂ, ତ ଆପଣ ଭିଡ଼ିଓ ଏନ୍ଜୟ କରି ମୁଁ କେମିତି ଚାଉଳ ବାଟିବି। ମୁଁ ଯେଉଁ ଶିଳରେ ବାଟିକି ଦେଇଛି ହେଲା। ଏଠି ପିଆଜ ପତ୍ର କାଟିଲା ବେଳେ ମୋ ଆଖିରୁ ଲୁହ ବାହାରୁଥିଲା ଫ୍ରେଣ୍ଡ, ସେଥିପାଇଁ ଚଷମା ଲଗେଇଥିଲି। ଆଉ ଏଠି ଲଭ୍ର ଷ୍ଟିକର ଦେଇଛି, ଯେହେତୁ ମୋ ପାଟିରେ ବହୁତ ଜରସନ୍ଧା ହେଇଯାଇଛି, ମୋତେ ଲାଜ ଲାଗୁଛି। ଫ୍ରେଣ୍ଡସ୍, ଏଠି ମୁଁ ପିଆଜ ପତ୍ରରେ ଅରୁଆ ଚାଉଳ ଯେଉଁ ବାଟିଥିଲି, ସେଥିରେ କିଛି ଜିରା ଆଉ ରସୁଣ କଞ୍ଚା ଲଙ୍କା ବାଟି ଦେଇଥିଲି। ତାପରେ ଭଲସେ ଗୋଳେଇ ଦେଲି ଭଲ ଭାବରେ ଲୁଣ ଦେଇକି। ଏବେ ପିଆଜ ପତ୍ର ପିଠା ହେବ। ଆଉ ଆମେ ରାତିରେ ଆମର ଆଜି ଡିନର୍ ଥିଲା ପିଆଜ ପତ୍ର ପିଠା। ଖାଇକି ସମସ୍ତେ ଶୋଇପଡ଼ିଲୁ। ଆପଣମାନେ ବି ଶୀଘ୍ର ଶୀଘ୍ର ଶୋଇପଡ଼ିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଢେର ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ବାଏ ବାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ତ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।